ମୁଁ ଘର ଛାଡ଼ିଲା ପରେ ମୋତେ ଗୋଟେ ଜିନିଷ କହିଥିଲେ ଘର ଲୋକ ଯେ ଯେହେତୁ ତୁ ଆମର ଫ୍ୟାମିଲିର ଗୋଟେ ଆଉ ପାର୍ଟ ନୁହଁ, ତୁ ତୋ ବାବାର ନାଁ କେଉଁଠି ୟୁଜ୍ କରିପାରିବୁନି। ମୁଁ ତ ଜାଣିଥିଲି ମୁଁ ନାରୀ ନା, ଶରୀର ମୋର ନୁହଁ, ତ ମୁଁ କାହିଁ ସଜ ହେବିନି ନାରୀ ଭଳିଆ? ଛୁଆବେଳୁ ହିଁ ସମସ୍ତେ ଜାଣିଥିଲେ ଯେ ଇଏ ଟ୍ରାନ୍ସଜେଣ୍ଡର କି ମାଇଚିଆ ବୋଲି। ଛୁଆବେଳୁ ହିଁ ସମସ୍ତେ ଜାଣିଥିଲେ। ନିଜକୁ ବହୁତ, ଶରୀରକୁ ବହୁତ ଘୃଣା କରୁଥିଲି ଯେ ଏ ଶରୀରଟା କାହିଁକି ମୋତେ ଦେଇଛନ୍ତି, ଏଇଟା ମୋର ନୁହଁ। ମୁଁ କମ୍ଫର୍ଟେବଲ୍ ନଥିଲି, ଖୁସି ନଥିଲି, ସବୁବେଳେ ଘୃଣା କରୁଥିଲି ନିଜକୁ ଯେତେବେଳେ ଶରୀରକୁ ଦେଖୁଥିଲି, ନିଜକୁ ଯେତେବେଳେ ଆଇନାରେ ଭଲ ଲାଗୁନଥିଲା।
କେବେ ଶାଢ଼ୀ ପିନ୍ଧିବା ଆରମ୍ଭ କରିଥିଲେ? କୋଉ ସମୟ ଥିଲା ଯେତେବେଳେ ଆପଣ ଶାଢ଼ୀ ଲୁଚି ଲୁଚି।
ମାନେ ଲୁଚି ଲୁଚି ନା ପବ୍ଲିକଲି? ଲୁଚି ଲୁଚି ବହୁତ ପୂର୍ବରୁ କରିଛି ମୁଁ, 4 ବର୍ଷ 5 ବର୍ଷର କଥା।
ଯେତେବେଳେ ଜାଣିଲେ କେମିତି ଏଇ ଜିନିଷଟା ମତେ ଠିକ୍ ଲାଗୁଛି, ମୁଁ ପିନ୍ଧିବି, କେମିତି ମନରେ ଆସିଥିଲା?
କାରଣ ମୁଁ ଦେଖୁଥିଲି ଝିଅ ପିଲା ସବୁ ମାନେ ଶାଢ଼ୀ ପିନ୍ଧନ୍ତି, ଝିଅ ପିଲା ଫ୍ରକ୍ ପିନ୍ଧନ୍ତି, ତ ଝିଅ ପିଲାଙ୍କର ଚୁଟି ଥାଏ, ଝିଅ ପିଲା ଚୁଡ଼ି ପିନ୍ଧନ୍ତି, ସଜ ହୁଅନ୍ତି, ତେଣୁ ମୁଁ ସେମିତି ହେଉଥିଲି।
ଆପଣଙ୍କ ଉପରେ ବଡ଼ ଭଉଣୀ ଥିଲେ ନା ସାନ ଭଉଣୀ?
ବଡ଼ ଭଉଣୀ।
ସେ ବଡ଼ ଭଉଣୀଙ୍କ ଡ୍ରେସ୍ ପିନ୍ଧନ୍ତି?
ହଁ, ଲୁଚି ଲୁଚି ପିନ୍ଧେ ମୁଁ।
କେବେ ଦେଖିଛନ୍ତି କିଏ ନା କେହି?
ହଁ, ବହୁତ ଦେଖିଛନ୍ତି, ବହୁତ ଗାଳି ମାଡ଼ ଖାଇଛି, କାହିଁକି ଏମିତି ପିନ୍ଧୁଛୁ ବୋଲି, ମାଇଚିଆ ହେଇ କାହିଁ ବୁଲୁ ସଜ ହଉଛୁ।
ଚୋରି କରିଛନ୍ତି, ଚୋରି କରିକି ଧରା ବି ପଡ଼ିଛନ୍ତି?
ହୁଁ, କେବେ ଅଫିସିଆଲି କେବେ ଆଲୋଚନା କରିନି, ବଟ୍ ଛୁଆବେଳୁ ହିଁ ସମସ୍ତେ ଜାଣିଥିଲେ ଯେ ଇଏ ଟ୍ରାନ୍ସଜେଣ୍ଡର କି ମାଇଚିଆ ବୋଲି। ଛୁଆବେଳୁ ହିଁ ସମସ୍ତେ ଜାଣିଥିଲେ ଯେ, କାରଣ ମୁଁ କଥା କହିବା ଶୈଳୀ ଯେହେତୁ ଛୋଟ ପିଲା ହେଇଥିଲି, 3 4 ବର୍ଷ 5 ବର୍ଷ, ମୁଁ ଏମିତି ଏମିତି କରୁଥିବି, ସବୁବେଳେ ଏମିତି ଏମିତି ଅନଉଥିବି, ଆଖି ଚଲଉଥିବି, ଏମିତି କଥା ହୁଏ।
କଲେଜରେ ସାର୍ କି ଷ୍ଟୁଡେଣ୍ଟ ମାନେ ତୁମର ସହପାଠୀ ମାନେ?
ମଜାକ ହଁ, ମଜାକ ଉଡ଼ାନ୍ତି, ବଟ୍ ସାମ୍ନାରେ କିଏ ଉଡ଼ାନ୍ତିନି।
ଡରନ୍ତି ସମସ୍ତେ?
ହୁଁ।
ସମୀକ୍ଷା ଇଏ ପ୍ରଶାନ୍ତ ଗୁଣ୍ଡା ଥିଲେ?
ନା, ଗୁଣ୍ଡା ନଥିଲି, ବଟ୍ କାହାକୁ ଡରେନି ମୁଁ, ନିର୍ଭୟ, ବହୁ ମାନେ ନିର୍ଭୀକ ଯୋଉ କ'ଣ କହନ୍ତି, ମୁଁ କାହାକୁ ଡରେନି।
ପୁରା ରାଉଡି?
ହଁ, ବହୁତ, ନାଇଁ, ରାଉଡି ନୁହଁ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ପର୍ସନ୍ ଥିଲି କି ଭଲ ନ ଲାଗିଲେ ମୁହଁରେ କହିଦେବି, ଏଇଟା କରିବନି ମୋ ସାଙ୍ଗେ, ଏମିତି କଥା, ଏମିତି କ'ଣ କଥାବାର୍ତ୍ତା କରୁଛ, ମୁଁ ତମକୁ ବଦର କରୁଛି, ମୁଁ ତମକୁ ହଇରାଣ କରୁଛି?
ପୁଅ ସାଙ୍ଗ ଭଲ ଲାଗୁଥିଲେ ନା ଝିଅ ସାଙ୍ଗ?
ସାଙ୍ଗ ସମସ୍ତେ, ଯିଏ ମୋ ଯାହା ସାଙ୍ଗେ ମୁଁ ମନର କଥା ଗପି ପାରୁଥିଲି ସେ ଭଲ ଲାଗୁଥିଲେ, ବଟ୍ ଝିଅ ପିଲାଙ୍କ ସାଙ୍ଗେ ଟିକେ ବେଶୀ କମ୍ଫର୍ଟେବଲ୍ ଥିଲି, because ପୁଅ ପିଲାଙ୍କର ସାଙ୍ଗରେ ମୁଁ ଜାଣିଛି ସେ ଯେତେ ବି ସାଙ୍ଗ ହେଉଥିଲେ ବି ସ୍କୁଲ ଟାଇମ୍ରେ ପଛରେ ହସି ଦେଉଥିଲେ, ବଟ୍ ତେଣୁକରି ଝିଅ ପିଲାମାନେ ହସୁନଥିଲେ କେବେ ପଛରେ।
ବୁଲିବା ପାଇଁ ଯାଆନ୍ତି କାହା ସହିତ ବେଶୀ? ଯେତେବେଳେ ଯାଆନ୍ତି କୁଆଡ଼େ ବୁଲିବା ପାଇଁ, ବଡ଼ ଭଉଣୀ ଥିଲେ, ବଡ଼ ଭଉଣୀଙ୍କ ସାଙ୍ଗମାନେ
ନା। ମୁଁ କେବେ କୁଆଡ଼େ ବାହାରକୁ ବୁଲିବାକୁ ଏତେ ଯାଏନି, because ଘରେ ତ ଛାଡ଼ନ୍ତିନି କୁଆଡ଼େ ପିକନିକ୍ ହଉ କି ଯାହା ବି ସ୍କୁଲ ପିକନିକ୍ ହେରିକା, ବହୁତ ରିକ୍ୱେଷ୍ଟ କଲା ପରେ ବର୍ଷକୁ କିନ୍ତୁ 5 ଦିନ ପାଇଁ ମୁଁ ମାମୁଁ ଘରକୁ ଯାଏ ଯାତ୍ରା ଦେଖିବାକୁ ବୋଉ ସାଙ୍ଗେ। ତ ସେଇଟା ମୋର ସେଇ 5 ଡେଜ୍ ବର୍ଷକୁ ମୁଁ ଅପେକ୍ଷା କରିଥାଏ, କେବେ ଆସିବ, ମୁଁ ଏଠୁ ବାହାରିକି 5 ଦିନ ବୁଲିବି, ନିଜ ଇଚ୍ଛାରେ ଖେଳିବି, ଯାହା ସାଙ୍ଗେ ବି ଖେଳିପାରିବି, ଯେଉଁଠି ବି ଖେଳିପାରିବି, ଯାହା ବି ଖାଇପାରିବି, ଯେମିତି ବି କହିପାରିବି। ତ ସେଇଟା ମୁଁ ଅପେକ୍ଷା କରେ।
କଣ ଭଲ ଲାଗୁଥିଲା, ଏବେ ସମୀକ୍ଷାକୁ କଣ ଭଲ ଲାଗୁଛି? ସେତେବେଳେ?
ପ୍ରଶାନ୍ତକୁ ଯାହା ଭଲ ଲାଗୁଥିଲା, ଏଇଟା ଖାଲି ନାଁଟାର ଚେଞ୍ଜେସ୍, ଆଉ ଆତ୍ମାର ତ ଚେଞ୍ଜ ହେଇନି ନା, ଆତ୍ମାଟା ସେଇଟା ଅଛି।
କଣ ଖାଇବାକୁ ସମୀକ୍ଷାଙ୍କୁ ଭଲ ଲାଗେ?
ମୋତେ ସବୁ କଟକରେ ଯାହା ମିଳେ, ଚାଟ୍, ଗୁପଚୁପ୍, ଦହିବରା, ସ୍ପେଶାଲି ନନଭେଜ୍ ବହୁତ ଭଲ ଲାଗେ।
ଯେତେବେଳେ ଗୋଟେ ନାରୀ ତାର ମେକଅପ୍ ନିଏ, ସେ ସେତେବେଳେ ଭାବେ ମୁଁ ନାରୀ, ମେକଅପ୍ ନିଏ। ଆପଣ ଯେତେବେଳେ ମେକଅପ୍ ନେଲା ବେଳେ କ'ଣ ଭାବନ୍ତି?
ମୁଁ ତ ଭାବୁଥିଲି ମୁଁ ନାରୀ ନା, ମୁଁ ତ ଜାଣିଥିଲି ମୁଁ ନାରୀ ନା, ଶରୀର ମୋର ନୁହଁ, ତ ମୁଁ କାହିଁ ସଜ ହେବିନି ନାରୀ ଭଳିଆ? ତ ମୁଁ ନାରୀ ଭଳିଆ ନିଜକୁ ହିଁ ଭାବୁଥିଲି।
କେତେ ସମୟ?
ଭାବୁଥିଲି ଯେ ହଁ, ଠିକ୍ ଅଛି, ଏଇଟା ଭଲ ଲାଗୁନି ଯେ, ମାନେ କାହିଁକି ଏଇଟା ଏମିତି ଦେଖାଯାଉଛି, ଝିଅମାନେ ଲଗେଇଲେ କେତେ ସୁନ୍ଦର ହେଉଛି, ମୋ ମୁହଁରେ କାହିଁ ଏମିତି ଦାଢ଼ି ଆସିବା ଆରମ୍ଭ ହେଲାଣି? ବହୁତ ବହୁତ ବ୍ୟସ୍ତ ଲାଗୁଥିଲା।
ଦାଢ଼ି ରଖନ୍ତି ନା କାଞ୍ଚି ଦିଅନ୍ତି?
ନା, କାଟିଦିଏ, କାଟି ଦିଅନ୍ତି, କାଟିଦିଏ ମୁଁ। ଏ ବହୁତ କମ୍ ଆସୁଥିଲା, ବଟ୍ କାଟି ଦେଉଥିଲି।
ସେଭିଂ ହେଇଯାଉଥିଲା?
ହୁଁ।
କେତେ ବର୍ଷ ପର୍ଯ୍ୟନ୍ତ ଏମିତି ସେଭିଂ ହେଇଛନ୍ତି ରେଗୁଲାର, ନିଶ ରଖିବେନି, ଦାଢ଼ି ରଖିବେନି?
ହଁ, 4-5 ବର୍ଷ ହବ, because ବହୁତ ଲେଟ୍ରେ ଆସିଲା ଜିନିଷ ଏଠି, ମାଇଟ୍ ବି 22 23 ବର୍ଷ ବେଳକୁ ଆସିଥିଲା, 20-22 ବେଳକୁ, 23 ବେଳକୁ ଆସିଥିଲା।
ପ୍ରଥମ ଯାତ୍ରା ବାହାରକୁ କୁଆଡ଼େ ଯାଇଥିଲେ ଆଉ କଣ ବୁଲିଥିଲେ?
ବାହାରେ ତ ବାଙ୍ଗାଲୋର ହିଁ ଫାର୍ଷ୍ଟ ଯାଇଥିଲି ପାଠ ପଢ଼ିବା ପାଇଁ।
ସେଠି ପାଠ ପଢ଼ା କେମିତି ଥିଲା?
ଏଇଟା ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା, କାରଣ ପ୍ରଥମ କଥା ସମସ୍ତେ ଇଂଲିଶ ଟୁ ଇଂଲିଶ କହୁଥିଲେ, ମୋତେ କହି ଆସୁନଥିଲା। କିଛିଟା ସେଣ୍ଟେନ୍ସ ବୁଝିପାରୁଥିଲି, କିଛିଟା ୱାର୍ଡ଼ ବୁଝିପାରୁନଥିଲି, ତ ବହୁତ ଡିଫିକଲ୍ଟ ହେଉଥିଲା ପାଠ ପଢ଼ିବାଟା।
ଆପଣଙ୍କ ମନରେ ବହୁତ ବହୁତ ସାରା ଦୁଃଖ ଥାଏ, ସେସବୁ କାହା ଆଗରେ ସେୟାର କରନ୍ତି ସଦାବେଳେ?
କାହା ଆଗରେ ସେୟାର କରିନି ତ। ବେଳେବେଳେ ଅଧିକ ଦୁଃଖ ହେଇଗଲେ, ଏବେ ବି ଯଦି ଅଧିକ ଦୁଃଖ ହେଇଯାଏ, ମୁଁ କାନ୍ଦିଦିଏ, ଚୁପଚାପ କବାଟ ବନ୍ଦ କରି କାନ୍ଦିଦିଏ, ମନ ଶାନ୍ତି ଲାଗେ। ତାପରେ ପୁଣି ବ୍ୟାକ୍ ଟୁ ନର୍ମାଲ୍।
ମନର ଦୁଃଖ ମନରେ ରଖିଦିଅନ୍ତି?
ହଁ, ନାଇଁ, ମନରେ ରଖେନି, କହିଦିଏ, ଏକଲା ବସିକି ଗପିଦିଏ ଯେ କାହିଁକି ଏମିତି ହେଲା, ଭାବିଦିଏ, ନିଜକୁ ପ୍ରଶ୍ନ କରେ କି ଏଠି ମୋର କିଛି ଭୁଲ ଥିଲା କି, ଯଦି ଏମିତି କରିଥାନ୍ତି ଆଉ ହେଇନଥାନ୍ତା କି। ତ ଜିନିଷଟାକୁ ତର୍ଜମା କଲେ, ସମୀକ୍ଷା କଲେ, ତାଙ୍କୁ ବୁଝିଲେ, ନିଜକୁ କ୍ୱେଶ୍ଚିନ୍ ପଚାରିଲେ ଆଉ ଭୁଲ କରିବାଟା କମିଯାଏ। ସେଇଟା ଦିନରେ ବସନ୍ତ ରାତିରେ ବାସନ୍ତି କାହିଁକି ଲୋକ କୁହନ୍ତି ମୁଁ ଜାଣିନି। ମାଇଟ୍ ବି ମାନେ ମୁଁ କହୁ ମୋତେ କେଉଁଠି କେଉଁଠି ଲାଗେ ବୋଧେ ଦିନ ଯାକ ସେମାନେ ପୁଅ ପିଲା ହେଇଥାନ୍ତି, ରାତି ହେଲେ ଅପେରାରେ ଝିଅ ପିଲା ହୁଅନ୍ତି ବୋଧେ, ତେଣୁ କରିକି ୱାର୍ଡ଼ଟା ଆଇଛି। ଅର୍ ଏଲ୍ସ ମନ ଭିତରୁ ଯିଏ ବାସନ୍ତି ସେ ଦିନ ରାତି ଖରାବେଳ ଦୋପହର ସବୁବେଳେ ବାସନ୍ତି।
ସମୀକ୍ଷା ଜଣେ ସମ୍ଭ୍ରାନ୍ତ ପରିବାରର ଝିଅ ଥିଲେ। କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଚାକିରି କ୍ଷେତ୍ରରେ ହଉ, ନିଜ କ୍ୟାରିୟର କ୍ଷେତ୍ରରେ ହଉ, ତାକୁ କିଏ କେଉଁମାନେ ସପୋର୍ଟ କରିଥିଲେ?
ଚାକିରିରେ କଷ୍ଟ ତ କରିବାକୁ ପଡ଼ିଥିଲା କି ହଁ, ମାନେ ମୋତେ ଇଣ୍ଟରଭ୍ୟୁ ଫେସ୍ କରିଥିଲି, ବଟ୍ କେବେ ଫ୍ୟାମିଲି କେବେ ମୋ ଫ୍ୟାମିଲି କେବେ ମୋ ଇଏରେ ନାହାନ୍ତି। କେବେ ମୋତେ ଯେହେତୁ ମୋ ଘର ଛାଡ଼ିଲା ପରେ ମୋତେ ଗୋଟେ ଜିନିଷ କହିଥିଲେ ଘର ଲୋକ ଯେ ଯେହେତୁ ତୁ ଆମର ଫ୍ୟାମିଲିର ଗୋଟେ ଆଉ ପାର୍ଟ ନୁହଁ, ତୁ ତୋ ବାବାର ନାଁ କେଉଁଠି ୟୁଜ୍ କରିପାରିବୁନି। ତ ମୁଁ ଆଜି ବି କୌଣସି ଜିନିଷରେ କ୍ଷେତ୍ରରେ ମୋ ବାବାଙ୍କ ନାଁ ୟୁଜ୍ କରିନି।
ସମୀକ୍ଷା ବେଗିଂ କରିଥିଲେ, ରାସ୍ତାରେ ଛିଡ଼ା ହେଇଥିଲେ?
ନା, ମୁଁ କେବେ ବେଗିଂ କରିନି, ରାସ୍ତା ଠିଆ ହେଇନି।
କେବେ ସେ ସମୟ ଆସିନି?
ନା, thank ଗଡ୍ କେବେ ଆସିନି।
ଆଜି ପର୍ଯ୍ୟନ୍ତ ବାପା ମାଙ୍କ କଥା କି ଭଉଣୀ କଥା କେବେ ମନେ ପଡ଼େନି, ଦେଖା ହେବି ପୁଣି କଥା?
ହଁ, ମନେ ପଡ଼େ, ମା ବାବା କଥା ମନେ ପଡ଼େ, ବଟ୍ ମନକୁ ବୁଝିଦିଏ ଠିକ୍ ଅଛି, ସେମାନେ ଖୁସି ଅଛନ୍ତି ମୋତେ ଛାଡ଼ିକି, ତ ମୁଁ କାହିଁ ଦୁଃଖ କରିବି। ମନେ ପଡ଼େ, ଯେହେତୁ ମଣିଷ, ମଣିଷ ଫିଲିଂଟା କ'ଣ କୁଆଡ଼େ ପଳେଇବ? କମ୍ପ୍ୟୁଟର ନୁହଁ କି ସିଫ୍ଟ ଡିଲିଟ୍ ମାରିଲେ ପୁରା ଡିଲିଟ୍ ହେଇଯିବ। ଜାଣିଛି ମୋର ମା ଅଛି, ଜାଣିଛି ମୋର ଘର ଅଛନ୍ତି। କଟକ ଗଲେ ବେଶୀ କଷ୍ଟ ହୁଏ, କାରଣ ଘର ଦେଇକି ଯେତେବେଳେ କ୍ରସ୍ କରିକି ଯାଏ ମନଟା ଟିକେ ଭାରି ଲାଗେ, ଆଖିରେ ଲୁହ ଭରିଯାଏ, ତେଣୁକରି ଆଭଏଡ଼ କରେ କଟକ ଯିବାକୁ।
ହଜବେଣ୍ଡ କେବେ ଗଲେନି ନା ମୁଁ ନହେଲେ ଯିବି କି ଦେଖା କରିବି, ସେମିତି ବାପା
ସେ ବାହାଘର ପୂର୍ବରୁ କହିଥିଲେ, ବଟ୍ ମୁଁ ମନା କରିଥିଲି, because ମୋ ଫ୍ୟାମିଲି, ମୁଁ ଚାହୁଁନଥିଲି ମୋ ଫ୍ୟାମିଲି ତାଙ୍କୁ ବି ଇନସଲ୍ଟ କରୁ, because I don't trust them. ସେମାନେ ଇନସଲ୍ଟ କରିପାରନ୍ତି ତାକୁ, ବଟ୍ ଗୋଟେ ଲୋକ ମୋ ପାଇଁ କାହିଁ ଇନସଲ୍ଟ ହେବ? ମୁଁ ଚାହେଁନି ମୋ ପାଇଁ ଆଉ କିଏ କଷ୍ଟ ଭୋଗୁ।
ହଜବେଣ୍ଡ ଭଲ ପାଇବାରେ କ'ଣ ଡାକନ୍ତି ସର୍ଟ?
ତାଙ୍କ ନାଁ ଧରି ଡାକେ, ବେଳେବେଳେ ବାବୁ ଡାକେ, ବେଳେବେଳେ ପ୍ରବୀର ଡାକେ, ନାଁ ଧରି ଡାକେ ଜେନେରାଲି ତ।
କୁଆଡ଼େ ସବୁ ଆପଣଙ୍କର ଫେଭରାଇଟ୍ ଜାଗା ସବୁ କୁଆଡ଼େ ଯାଇଛନ୍ତି?
ମୋତେ ଜେନେରାଲି ନେଚର୍ ବହୁତ ଭଲ ଲାଗେ, ଯେଉଁଠି ବହୁତ କ୍ରାଉଡ଼୍ ନଥିବେ, ଏକଲା ଥିବ ଟିକେ, ଯେମିତି ପାହାଡ଼ କି ଝରଣା କି ସମୁଦ୍ର କୂଳ, ଏମିତି ବୁଲିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ଜାଗା ବୁଲିଛି। ମାନେ 2019ରେ ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗେ କାମ କରିବା ଆରମ୍ଭ କଲି, ତ ସେଇ ହିସାବରେ ମୁଁ ଓଡ଼ିଶାର ବହୁତ ଜାଗା ବୁଲିଛି ଆଉ ଜାଣିଲି ଓଡ଼ିଶା ବହୁତ ସୁନ୍ଦର। ତ ତାପରେ ଆହୁରି କିଛି ଜାଗା ଅଛି ଓଡ଼ିଶାରେ ବୁଲିବାକୁ ବାକି ରହିଯାଇଛି, ବୁଲିବି।
କ'ଣ କ'ଣ ଜାଗା ବାକି ରହିଛି ସେମିତି ଭାବିଛନ୍ତି?
ବହୁତ କିଛି। ମୋତେ ଜେରାଙ୍ଗ ଯିବାର ଅଛି, ମୋତେ ଓଡ଼ିଶାରେ ବହୁତ କିଛି, ମୁଁ ବହୁତ କୋରାପୁଟ ବୁଲିଛି, ବଲାଙ୍ଗୀର ବୁଲିଛି, କଟକ, ଭୁବନେଶ୍ୱର, ପୁରୀ ଏତିକି ବୁଲିଛି। ଆଉ ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି, ବୌଦ୍ଧ, କନ୍ଧମାଳ ଏଗୁଡ଼ା ଯାଇନି।
ବାହାଘର ପରେ ହନିମୁନ୍ ଟୁର୍ କୋଉଠି ଯାଇଥିଲେ?
ନା, ମୁଁ କୁଆଡ଼େ ଯାଇନଥିଲି। ଆମେ କୁଆଡ଼େ ଯାଇନଥିଲୁ। ଆମେ ଡିସାଇଡ଼୍ କରିଥିଲୁ ଯେ ଯଦି ଯିବା ଫ୍ୟାମିଲିକୁ ନେଇକି ଯିବା, ୱିଦାଉଟ୍ ଫ୍ୟାମିଲି କ'ଣ ଆମେ ଏକ ଦୁସରେକୁ ଜାଣିବା ପାଇଁ ତ ଜୀବନ ଯାକ ପଡ଼ିଛି, ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା।
ଯେତେବେଳେ ଗୋଟେ ଭାଇ ହାତରେ ଭଉଣୀ ରାକ୍ଷୀ
ଏବେ ଆପଣ କାହା
ଭଲ ଲାଗୁଥିଲା କି ହଁ, ରାକ୍ଷୀ ପୂର୍ଣ୍ଣିମା ଅଛି, ଆଜି ଘରେ ଖାଇବା ପିଇବା ହେବ, ପିଇସି ମାନେ ଆସିବେ, ସମସ୍ତେ ଗପିବା, ଆଉ କଲରଫୁଲ୍ ରାକ୍ଷୀ ହାତରେ ବାନ୍ଧିବି, ତା ଦେହରେ ଷ୍ଟୋନ୍ ଲାଗିଥିବ, ଚୁଡ଼ି ଭଳିଆ ଦେଖାଯାଉଥିବ, ସେଗୁଡ଼ା ଭାବେ। ତ ଏବେ ରାକ୍ଷୀର ମାନେ ବୁଝିଲା ପରେ ଜାଣିଛି ଯେ ରାକ୍ଷୀର ମାନେ ଇଜ୍ ପ୍ରମିସିଂ ତମ ଭଉଣୀ କି ଭାଇ କି ଭାଇ କି ଭଉଣୀ ପ୍ରମିସ୍ କରିବା ଯେ ତୋର ଭଲର ମନ୍ଦରେ ମୁଁ ସାଥ ଦେବି। ତ ସେ ପ୍ରମିସଟା ମୁଁ ଏବେ ଯାଏ ବି ରଖିଛି। ଯଦି ବି କୌଣସି କ୍ଷେତ୍ରରେ ମୋ ଭାଇ ଭଉଣୀମାନଙ୍କୁ ମୋର ସାହାଯ୍ୟ ଦରକାର ହେବ, ମୁଁ ଆସି ଠିଆ ହେବି ତାଙ୍କ ପାଇଁ।
ଭଉଣୀ ଏବେ କ'ଣ ଡାକୁଛନ୍ତି?
ମୋ ନାଁ ଧରି ଡାକେ, ମାନେ ଟିଆ ଡାକେ।
ନା?
ହଁ, ନାଇଁ, ସମୀକ୍ଷା, ସମୀକ୍ଷା ଡାକେ, ନହେଲେ ଟିଆ ଡାକେ। ପୁରୁଣା ନାଁରେ କେହି ଡାକନ୍ତିନି। ଯେଉଁମାନେ ଭୁଲରେ ବି ଡାକି ଦିଅନ୍ତି, କହନ୍ତି ସରି ସରି, ମୋ ପାଟିରେ ପଶିଯାଉଛି ଆଉ ଏତେ ଦିନ ଡାକି ଦେଇଛୁ। ମୁଁ ବି ତାଙ୍କୁ କରେକ୍ଟ କରିଦିଏ, ବାସ୍, that's all. ରାଗେନି। ସବୁ ଜିନିଷ ଏତେ ଜଲ୍ଦି ଆକ୍ସେପ୍ଟ କରିପାରିବେନି ଦୁନିଆ।
ଯେତେବେଳେ ଏମିତି କିଛି ଘଟିଛି ଯେ ଆପଣଙ୍କ ଆଖି ସାମ୍ନାରେ ଭାଇ ଭଉଣୀ ଝଗଡ଼ା ହୁଅନ୍ତି, ଆଉ ସେ ପିଲାଦିନର ସ୍ମୃତି କେବେ ମନେ ପଡ଼ିଛି?
ନା।
ଆପଣ ବି ଭାଇ ଭଉଣୀ ସହିତ ଏମିତି କିଛି ଝଗଡ଼ା?
ହଁ, ଆମେ ଝଗଡ଼ା ତ କେବେ କରିନୁ, ବଟ୍ ଆମେ ଭାଇ ଭଉଣୀ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥିଲୁ। ଆମେ ଜଏଣ୍ଟ ଫ୍ୟାମିଲିରେ କଜିନ୍ ଘରିକା ସବୁ ମିଶିକି ରହୁଥିଲୁ। ରାତିରେ ଏକାଠି ପାଠ ପଢ଼ିବା ବସିକି, ଏକାଠି ଯାଇ ବସି ଖାଇବା କି ଟିଭି ଦେଖିବା କି କୁଆଡ଼େ ଗଲେ ଆମେ ଭାଇ ଭଉଣୀ ବହୁତ ସାଙ୍ଗ ଥିଲୁ ସବୁ କଜିନ୍ ମାନେ ମିଶିକି। ତ ସେଗୁଡ଼ା ସବୁ ମନେ ପଡ଼େ ଯେ ତାଙ୍କ ସାଙ୍ଗେ ଆମେ ଏମିତି ଗପୁଥିଲୁ, ଏମିତି ରାତି ରାତି ବସି ଗପୁଥିବୁ, ସକାଳ ହେଇଯାଇଥାଏ।
ଛୁଆବେଳେ ଭାରି ଇଚ୍ଛା ହୁଏ କି can I live that moment again, but ଯେଉଁଟା ପସିବଲ୍ ନୁହଁ ଭାବେନି। ଭାଇଙ୍କ ସାଙ୍ଗେ କିଛି ସମ୍ପର୍କ ନାହିଁ। ମୋର ମୋ ସିଷ୍ଟରର ନା କାହା କଥା ପଚାରୁଛନ୍ତି? ମୋର ମୋ ସିଷ୍ଟର ବହୁତ ଭଲ ସମ୍ପର୍କ। ମୁଁ ଡେଲି ତା ସାଙ୍ଗେ 10-15 ମିନିଟ୍ କଥା ନହେଲେ ମୋ ଦିନ ଷ୍ଟାର୍ଟ ହୁଏନି।
ଭୁବନେଶ୍ୱର ରାଜଧାନୀରେ ଗୋଟେ ଟ୍ରେଣ୍ଡ ଚାଲିଛି, ଆମେ ଟ୍ରାନ୍ସଜେଣ୍ଡର ମାନେ ଗୋଟେ ଗୋଟେ ଦଳକୁ ଭଲ ପାଉଛନ୍ତି, ନିର୍ଦ୍ଦିଷ୍ଟ ଦଳକୁ, ଆଉ ନିଜ ଦଳରେ ସାମିଲ ହେଉଛନ୍ତି। ଆମେ ବିଜେପି କଥା କହିବା, ବିଜେଡି କଥା କହିବା, କଂଗ୍ରେସ କଥା ଯଦି କହିବା, ସବୁ ଦଳରେ ଅଛନ୍ତି। ସମୀକ୍ଷା କୋଉ ଦଳକୁ ଭଲ ପାଆନ୍ତି ଆଉ କୋଉ ଦଳରେ ଏବେ ଅଛନ୍ତି?
ସେମିତି ମୁଁ ଦଳ ହିସାବରେ ବିଶ୍ୱାସ କରେନି, ମୁଁ ଇଣ୍ଡିଭିଜୁଆଲକୁ ବିଶ୍ୱାସ କରେ। ଯେଉଁ ଇଣ୍ଡିଭିଜୁଆଲ ମୋ କମ୍ୟୁନିଟି ପାଇଁ କାମ କରିବ, ମାର୍ଜିନାଲ କମ୍ୟୁନିଟି ପାଇଁ କାମ କରିବ, ମୋ ରାଜ୍ୟ ପାଇଁ କାମ କରିବ, ମୁଁ ତାଙ୍କୁ ଭଲ ପାଏ। ମୁଁ ଲୋକରେ ବିଶ୍ୱାସ କରେ, ଦଳରେ ବିଶ୍ୱାସ କରେ। ଦଳଟା ଗୋଟେ ସିମ୍ବଲ। ଦଳକୁ ଚଲେଇବାର ଇଏ ହେଉଛି ସେ ଲୋକଟି। ଯଦି ଲୋକଟେ ଭଲ ନାହିଁ, ତାହେଲେ ଦଳର କିଛି ମୂଲ୍ୟ ନାହିଁ।
ସମୀକ୍ଷା ମୀରା ପରିଡ଼ାକୁ ଭଲ ପାଆନ୍ତି ନା ସୁଇଟି ସାହୁକୁ?
ମୁଁ ଦୁଇ ଜଣଙ୍କୁ, ଦୁଇ ଜଣ ମୋ ଭଉଣୀ, ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ।
ଜଣେ ବିଜେପିରେ, ଜଣେ ବିଜେଡିରେ, ବେଶୀ କାହା?
ଦୁଇ ଜଣଙ୍କୁ ଭଲ ପାଏ। ଏମିତି କିଛି ମୁଁ କହିଲି ନା, ଦଳ ନେଇକି ମୁଁ ନୁହଁ। ମୁଁ ତାଙ୍କୁ ସେବେ ଚିହ୍ନିଛି ଯେବେ ସେ ଦଳରେ ନଥିଲେ। ଦଳ ବୋଲି କ'ଣ ମୁଁ ବୁଝୁନଥିଲି, ପଲିଟିକ୍ସ ବୋଲି କ'ଣ ବୁଝୁନଥିଲି। ମୁଁ ସେବେଠୁ ଚିହ୍ନିଛି। ତ ଫିଲିଂ ତ ବଦଳିବନି ନା, ସେ କେଉଁ ପାର୍ଟିର ହେଇଯାଆନ୍ତୁ, କ'ଣ ହେଇଯାଆନ୍ତୁ।
ସମୀକ୍ଷାଙ୍କୁ ସୁଯୋଗ ମିଳିଲେ ଦଳ ଜଏନ୍ କରିବେ?
ନା।
ପାର୍ଟି ପଲିଟିକ୍ସରେ ଜଏନ୍ କରିବେ?
No. ନୋ, ମୋତେ ପଲିଟିକ୍ସର ପି ବି ଜଣା ନାହିଁ। ମୁଁ ପଲିଟିକ୍ସକୁ ମାନେ ବୁଝିପାରେନି କି ଜାଣିପାରେନି ମୁଁ, ତେଣୁ କରିକି ନୋ।
ସମୀକ୍ଷା ଦେଖିବାକୁ ବହୁତ ସୁନ୍ଦର।
Thank you. ରହସ୍ୟ କିଛି ନାହିଁ, ଜେନେଟିକାଲ। ବାବା ତ ନାହାନ୍ତି, ବାବା ଥିଲେ ବାବାଙ୍କୁ ପଚାରି ପାରିଥାନ୍ତେ ଆପଣମାନେ। ବୋଉ ଅଛନ୍ତି, ଯଦି କେବେ ଟାଇମ୍ ମିଳିବ ଯାଇକି ପଚାରିବେ।
କେତେ ରୁଚି ଅଛି, କ'ଣ କରିବାକୁ ଭଲ ପାଆନ୍ତି?
ନାଚିବି। ମୋତେ ନାଚ ଭଲ ଲାଗେ। ଯେତେ ଦିନ ଭଗବାନ ପାଦରେ ଶକ୍ତି ଦେଇଛନ୍ତି ନାଚିବି। ଆଉ ଜୀବଜନ୍ତୁକୁ ବହୁତ ଭଲ ପାଏ, ଗଛପତ୍ର ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ସମସ୍ତେ ସବୁ ମୁଁ କୌଣସି ଜିନିଷକୁ ଯିଏ ଜୀବନ୍ତ ତା ଚାହେ ଗଛ ହଉ ଚାହେ ମଣିଷ, ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ କାହା ପ୍ରତି ଏତେ ନେଗେଟିଭ୍ ଭାବେନି।
ଆନିମଲ୍ ଲଭର ଅଛନ୍ତି ଟିକେ?
ହଁ, ମୋତେ ଜୀବଜନ୍ତୁ, ମୋତେ ଏବେ ବି ନନ୍ଦନକାନନ ଯିବାକୁ ବହୁତ ଭଲ ଲାଗେ, ଜୀବଜନ୍ତୁ ଦେଖିବାକୁ ଭଲ ଲାଗେ, କିନ୍ତୁ କଏଦ ଭିତରେ ଦେଖିବାକୁ ଭଲ ଲାଗେନି।
ବେଶୀ କୁକୁର ଭଲ ପାଆନ୍ତି?
କୁକୁର, ବିଲେଇ, ଚଢ଼େଇ ସମସ୍ତଙ୍କୁ ଭଲ ପାଏ।
ଯଦି ଫିଲ୍ମର ଅପରଚୁନିଟି, ଏତେ ସୁନ୍ଦର।
ହଁ, ଡେଫିନେଟଲି ରୋଲ୍ ଆକ୍ଟିଂ କରିବି। ମୋତେ ଆକ୍ଟିଂ ବହୁତ ଭଲ ଲାଗେ। ଆଉ ରିସେଣ୍ଟଲି ମୁଁ ଗୋଟେ ଜଗନ୍ନାଥ ହେଇ କରିକି ଗୋଟେ ଭଜନରେ ଆକ୍ଟ ବି କରିଛି ଆଉ ୟୁଟ୍ୟୁବରେ।
କ'ଣ ପାର୍ଟ ଥିଲା ସେଥିରେ?
କ'ଣ ଜାମକ୍ରାଫ୍ଟ ମିଡ଼ିଆର ମେନ୍ କ୍ୟାରେକ୍ଟର ଥିଲା ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ୍ ହିସାବରେ। ତ ଆପଣମାନେ ବି ଦେଖିବେ ତାକୁ, ବହୁତ ଭଲ ଭଜନଟେ ହେଇଛି। ଟ୍ରାନ୍ସଜେଣ୍ଡର ଲାଇଫ୍ କ'ଣ, କେମିତି ପୁଅରୁ ଝିଅର ଟ୍ରାନଜିସନ୍ ଦେଖେଇଛି, ବହୁତ ଭଲସେ ପୋର୍ଟ୍ରେଟ୍ କରିଛନ୍ତି। ଆଉ ହଁ, ଡେଫିନେଟଲି ଫିଲ୍ମରେ କି କୌଣସି ସିରିଏଲରେ ମୌକା ମିଳିଲେ ଡେଫିନେଟଲି କରିବି।
ହିରୋଇନ୍ ହେଲେ ହିରୋ କାହାକୁ?
ହିରୋଇନ୍ ତ ହେବାର ବୟସ ନାହିଁ ଭାଇ ଆଉ।
ଯଦି ହିରୋଇନ୍ ଅନୁ ଚୌଧୁରୀ ହିରୋଇନ୍ ହେଉଛନ୍ତି, ଆପଣଙ୍କ ସମବୟସ୍କ?
ସେମାନେ ବହୁତ ବଡ଼ ବଡ଼ ଆକ୍ଟର, ତାଙ୍କ ନାଁ ଧରିବା ବି ମୋ ପାଇଁ ମାନେ ପସିବଲ୍ ନୁହଁ। ସେମାନେ ବହୁତ ବଡ଼ ବଡ଼ ଆକ୍ଟର।
ଆଜି ବି ସିଦ୍ଧାନ୍ତ ମହାପାତ୍ର ହିରୋ।
ମୁଁ ମୋ କ୍ୟାରେକ୍ଟରରେ ମୁଁ ଚାହେଁ, ମୁଁ କହିଲି ନା, ମୁଁ ବିଶ୍ୱାସ କରେନି କି ନାଁଟା କ'ଣ, ପର୍ସନାଲିଟି କେମିତି। ଡେଫିନେଟଲି ସେମାନେ ବହୁତ ବଡ଼ ବଡ଼ ଆକ୍ଟର। ଯଦି ମୋତେ ମୌକା ମିଳିବ, ମୁଁ କାହା ସାଙ୍ଗେ ବି କାମ କରିବି। ମୋର ସେମିତି କିଛି ଛୋଟ ବଡ଼ ଯଦି ମୁଁ ଅପସନ୍ ଖୋଜିବି, ସେମାନେ କହିବେ ଯେ ଆମେ ଆ ସାଙ୍ଗେ କାହିଁ କରିବା, ଆମେ ଗୋଟେ ବାଇନାରୀ ଝିଅ ସାଙ୍ଗେ କାହିଁ ନ କରିବା।
ଅପସନ୍ ଆପଣଙ୍କୁ ଦିଆଯାଏ?
ତ ମୋର
କୋଉ ହିରୋ ପସନ୍ଦ?
ଓଡ଼ିଆରେ?
ଓଡ଼ିଆରେ।
ବାବୁସାନ ବହୁତ ଭଲ, ବହୁତ ଭଲ ଭଲ ଆକ୍ଟର ଏବେ ବି ଅଛନ୍ତି। ସିଦ୍ଧାନ୍ତ ସାର୍ ବହୁତ ଭଲ ଅଭିନୟ ତାଙ୍କର ଭଲ ଲାଗେ। ଏବେ ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଆକ୍ଟିଂ କରୁଛନ୍ତି, ଭଲ ଲାଗେ।
ବାବୁସାନଙ୍କ ସହିତ ସୁଯୋଗ ମିଳିଲେ ହିରୋଇନ୍ ହେବେ ସମୀକ୍ଷା?
ନା, ହିରୋଇନ୍ ହେଇପାରିବିନି, ସେ ମୋଠୁ ବହୁତ ସାନ ହେବେ ଆଉ ଦେଖ ଆମେ ମା ପୁଅ ଭଳିଆ ଦେଖାଯିବୁ, ତ ହିରୋଇନ୍ ତ କେବେ ହେବିନି।
ବାବୁସାନଙ୍କ ମା କ୍ୟାରେକ୍ଟର କରିବେ?
ଡେଫିନେଟଲି କରିବି। ବାବୁସାନଙ୍କ ମା କ୍ୟାରେକ୍ଟର କରିବା it's a big thing.
ସିଦ୍ଧାନ୍ତଙ୍କ ସହିତ ସୁଯୋଗ ମିଳେ ହିରୋଇନ୍ ହେବେ?
ହଁ, ହେବି, ହେବିନି କାହିଁକି? ହିରୋଇନ୍ ହେବାର ବୟସ ନାହିଁ ଭାଇ ଆଉ। ହଁ, ମୋର ସବୁ ବର୍ଷ ଦଶହରାରେ ମୋତେ ଘର କଥା ମନେ ପଡ଼େ। ପିଇସୀମାନେ, ଖୁଡ଼ୀମାନେ ଯେଉଁ ଟଙ୍କା ଦିଅନ୍ତି, ବହୁତ ଇଚ୍ଛା ହୁଏ କି ମାଇଟ୍ ବି ଅଳ୍ପ ଟଙ୍କା ହଉ କି ଆସି ମୋ ପାଇଁ ପଠାନ୍ତେ କି, ସେଇ ଟଙ୍କାଟା ଭାରି ଲୋଭ ଲାଗେ। It's not that କି ମୁଁ ଅର୍ଣ୍ଣିଂ କରୁନି, ବଟ୍ ସେଇଟା ମନେ ପଡ଼େ। କଣ୍ଢେଇ ଖେଳନା କେତେ ମିଳେ, ଭାରି ଇଚ୍ଛା ହୁଏ ପୁଣି ଯାଇକି ଦଶହରା ପାଇଁ ଖେଳନା କିଣିବାକୁ, ଲୁଗାପଟା କିଣିବାକୁ। ମୁଁ ଏଠି ବି ଜିଦି କରେ ଯେ ମୁଁ କିଣିବି ଲୁଗା। ଏମିତି ସବୁ ମାସରେ ପଛେ କିଣେ, ବଟ୍ ଦଶହରା ପାଇଁ ସ୍ପେଶାଲି ଲୁଗା କିଣିବା ଜରୁରୀ। ତ ଦୋଳ ବେଳେ ଯେତେବେଳେ ବାସନ୍ତୀ ଦୁର୍ଗା ହୁଏ, ଯେତେବେଳେ ମାମୁଁ ଘରକୁ ଯାଏ, ସେଇ ଟାଇମ୍ଟା ବହୁତ ମିସ୍ କରେ ଯେ କାଶ ମୁଁ ଯାଇପାରନ୍ତି ବାପସ ସେଇଠିକି, ବୁଲି ପାରନ୍ତି, ମାମୁଁ ଘରକୁ ଯାଇପାରନ୍ତି, ତାଙ୍କ ସାଙ୍ଗେ କଥା ହେଇପାରନ୍ତି।
ଖୁସିର ମୁହୂର୍ତ୍ତ କ'ଣ ଯିବେ ବହୁତ ଖୁସି ଯାଇଥିଲେ?
ବହୁତ ଖୁସି ମିଳେ।
ଯେଉଁଦିନ ସର୍ଜରୀ ହେଇଥିଲା ଆଉ ମୋ ସେନ୍ସ ଆସିଥିଲା, ଡକ୍ଟର କହିଥିଲା ଯେ like, "You are a girl, Samiksha, wake up, हाँ, आप लड़की हो चुके हो, उठ जाओ, उठो।" ଆଣ୍ଡ ମୋ ମୁଣ୍ଡରେ ଏମିତି ହାତ ମାରିଥିଲା and I just started crying. That was the best moment of life.
Hormonal ସବୁ ସରିଥିଲା?
ହଁ, ସର୍ଜରୀରୁ ଯେତେବେଳେ ହୋସ୍ ଆସୁଥିଲା ସେତେବେଳର।